Welcome to my channel. ମୁଁ ହେଉଛି ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସୋ ଆଜି ହେଉଛି ସୋମବାର। ତ ମୁଁ ହେୟାର ୱାଶ୍ କରି ଏବେ ଜଷ୍ଟ ଗାଧେଇକି ଆସିଲି। ହେୟାର ୱାଶ୍ କରିଛି, ସେଥିପାଇଁ ଚୁଟି ଯାକ ଛାଡ଼ି ଦେଇଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁଟା ଗୁଲୁଗୁଲା ବନେଇବି। ଆପଣମାନେ ଜାଣିଥିବେ, ଓଡ଼ିଶାର ଗୁଲୁଗୁଲା ମାନେ ବହୁତ ଫେମସ୍। ତ ସେ ଗୁଲୁଗୁଲା ହିଁ ବନେଇବି, ଖାସ୍ତା ଦିଆ ଗୁଲଗୁଲା। ଦେନ୍ ଆଳୁ ତରକାରୀ ବନେଇବି ଆଜି ବ୍ରେକଫାଷ୍ଟରେ ଏଇଟା। ଏବେ ଜଷ୍ଟ ଗାଧେଇକି ଆସିଲି, ତ ପୂଜା କରିବି। ତ ଚାଲନ୍ତୁ, ଯେହେତୁ ଆଜି ସୋମବାର, ତ ମୋର ଆଜି ବିନା ପିଆଜ ରସୁଣ ମାନେ ବନେଇବି। ଆଉ ଲଞ୍ଚରେ କ'ଣ ବନେଇବି? ଲଞ୍ଚରେ ବି ବହୁତ ସିମ୍ପଲ୍ ବନେଇବି, ସେମିତି କିଛି ଖାସ୍ ଏତେ ନାହିଁ। ତ ଏବେ ବ୍ରେକଫାଷ୍ଟ ଭାବିଲି ଆଜି କ'ଣ ବନେଇବି, ତ ସେଥିପାଇଁ ଗୁଲୁଗୁଲା ବନେଇବି। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି, କାହିଁକିନା ଆପଣମାନେ ତ ନିଜର। ତ ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ପ୍ଲିଜ୍ କରିଦିଅନ୍ତୁ। Please like, share and subscribe ନିହାତି କରିଦିଅନ୍ତୁ। ଆଉ ଗୁଲୁଗୁଲା କେମିତି ଲାଗିବ ନିହାତି ଲାଇକ୍ କରିବେ, ଦେଖିବେ କେମିତି ଲାଗୁଛି, ତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପୂଜା କରିବି ଫାଷ୍ଟ, ତାପରେ ମୁଁ ବନେଇବି। ତ ଚାଲନ୍ତୁ ଗୁଲୁଗୁଲା ବନେଇବା। ମୁଁ ଏଇଟା ଆଗରୁ ପ୍ରିପେୟାର କରି ରଖିଥିଲି, କାହିଁକିନା ଏଇଟା ଟିକେ ସମୟ ଛାଡ଼ିବାକୁ ପଡ଼େ। ତ ତା ପାଇଁ ମୁଁ 2 କପ୍ ଅଟା ନେଇଥିଲି। ଦେଖନ୍ତୁ, ମୁଁ ସେମ୍ ସେମ୍ କପ୍ରେ ନେଇଛି। ତ 1 କପ୍ ସୁଜି ନେଲି, ଗୋଟେ କପ୍ରୁ ଟିକେ କମ୍ ସୁଜି ନେଇଛି। ତାପରେ ପାନମହୁରି ଗୋଟେ ଚାମଚ, ଖାଇବା ସୋଡ଼ା ଅଳ୍ପ ଟିକେ, ଦେନ୍ ଲୁଣ ସ୍ୱାଦ ଅନୁସାରେ ନେବେ। ଆଉ ଚିନି ମୁଁ ଏଠି ସେ କପ୍ରେ ହିଁ ହାଫ୍ କପ୍ ନେଇଛି। ଆପଣ ଚାହିଁଲେ 2-3 ଚାମଚ ଆପଣଙ୍କ ହିସାବରେ ନେବେ। ତାପରେ ତେଲ ମୁଁ ଏଠି ଗୋଟେ ଚାମଚ ନେଇଛି। ତ ଏଇଟାକୁ ଭଲସେ ଖାସ୍ତା ମାନେ ଟିକେ ହାତରେ ଦଳିବା। ଦେଖନ୍ତୁ, ହାତରେ ବାଇଣ୍ଡ କଲା ଆସି ସେଇଟା ଲାଗିଯାଇଥିବ। ତ ସେଇଟା ତାପରେ ଧୀରେ ଧୀରେ ପାଣି ପକାଇକି ଆପଣ ଚକୁଡ଼ିକି, ହାଲକା, ବେଶୀ ଚକୁଡ଼ିବେନି, ତାପରେ ଘୋଡ଼େଇକି 20 ମିନିଟ୍ ଛାଡ଼ିଦେବେ। ତ ଏଠି ମୁଁ ପୂଜା କରୁଛି। ଆଉ ଗୁଲୁଗୁଲାକୁ ପ୍ରିପେୟାର କରିକି 20 ମିନିଟ୍ ଛାଡ଼ିଦେବା, ଛାଡ଼ି ଦେଇଛି। ତ ଏଠି ମୁଁ ପୂଜା କରୁଛି। ପୂଜା ସବୁ ଆଜି ଯେହେତୁ ସୋମବାର, ତ ଠାକୁରଙ୍କୁ ସବୁ ଧୁଆଧୁଇ କରିସାରିଛି। ଆଜି ମୋ ପାଖରେ ଫୁଲ ବି ନାହିଁ, ତ ସେଥିପାଇଁ ନର୍ମାଲ୍ ହିଁ ଯେମିତି ଦୀପ ଧୂପ ଲଗେଇକି ପୂଜା କରିଦେବି। ତ ଆମର ପୂଜା ସରିଗଲା, ଆଉ ମୁଁ ଏବେ କିଚେନ୍କୁ ଆସିଲି, ଆଳୁ ତରକାରୀ ବନେଇବି ବିନା ପିଆଜ ରସୁଣର। ତ ମୁଁ ପ୍ରେସରରେ ତେଲ ପକାଇଲି। ତେଲ ତାତିଲାକୁ ମୁଁ ଜିରା ପକାଇଲି, ତାପରେ ହେଙ୍ଗୁ ଟିକେ ପକାଇବି, ତାପରେ ଅଦା ପକାଇଲି। ଅଦାଟା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ଏଠି ମୁଁ 2ଟା ଟମାଟୋ ନେଇଛି, ବଡ଼ ବଡ଼ ଟମାଟୋ 2ଟା। ଟମାଟୋ ଟିକେ ବେଶୀ ପକାଇଲେ ଭଲ ଲାଗେ ଆକ୍ଚୁଆଲି। ତାପରେ ମୁଁ ଲୁଣ ପକାଇଲି, ଟମାଟୋଟା ଜଲ୍ଦି ସିଝିଯିବ। ତାପରେ ଯେତିକି ପାଉଡ଼ର ମସଲା, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଦେନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ସବୁ ପକାଇଲି। ଯେହେତୁ ଆଜି ମାନେ ଏଇଟା ବିନା ପିଆଜ ରସୁଣର, ତ ସେମିତି କିଛି ଏକ୍ସଟ୍ରା ମସଲା ତ ପକାଇ ପାରିବାନି। ହଁ, ଗୋଟେ ରୁଚିର ମସଲା ଆସେ ବିନା ପିଆଜ ରସୁଣ, ମୁଁ ସେଇଟା ଆଡ଼୍ କଲି। ତାପରେ ଆଳୁକୁ ଚାଞ୍ଛିକି କାଟିକି ରଖିଥିଲି ଛୋଟ ଛୋଟ ପିସ୍, ତ ସେଇଟାକୁ ଆଳୁକୁ ପକାଇଲି। ତାପରେ ଟିକେ ଭାଜିଦେବା ଭଲସେ। ତାପରେ ପାଣି ଦେଇଦେଲି। ମୁଁ ଆଗରୁ ଲୁଣ ପକାଇଥିଲି। ତାପରେ ପ୍ରେସର୍ 2ଟା ହୁଇସିଲ୍ ଆସିଲେ ହେଇଗଲା ଆମର ଆଳୁ ତରକାରୀ। ଏବେ ମୁଁ ଗୁଲୁଗୁଲାକୁ ଛାଣିବି। ଆଗରୁ ମୁଁ ବ୍ୟାଟର୍ ବନେଇକି ରଖିଥିଲି। ତ ଦେଖନ୍ତୁ, ବି ସଫ୍ଟ ପୁରା ହେଇଯାଇଛି। ମୁଁ 20 ମିନିଟ୍ ଛାଡ଼ି ଦେଇଥିଲି। ତ ସେଇଟାକୁ ଗୋଲ ଗୋଲ କରିକି ଆପଣ ଛାଣନ୍ତୁ। ଯଦି ଆପଣଙ୍କ ହାତରେ ମାନେ ଗୋଲ ଗୋଲ ହେଉନଥିବ, ତ ଟିକେ ପାଣି ହାତ କରିଦିଅନ୍ତୁ, ନହେଲେ ତେଲ ହାତ କରିକି ଲଗେଇକି। ମୁଁ ଦେଖନ୍ତୁ, ପାଣି ହାତ ଟିକେ କରିକି ଲଗେଇ ସେଇଟା ଆରାମସେ ଖସିବ। ତେଲ ବି ବହୁତ ତାତି ଯାଇଥିଲା। ତ ହେଇଗଲା ଆମର ଗୁଲୁଗୁଲା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗୁଲୁଗୁଲା ଆଉ ଆଳୁ ତରକାରୀ ରନ୍ଧା। ଏବେ ମୁଁ ଖାଇବି, ଆପଣମାନଙ୍କୁ ଦେଖେଇ ଦେଉଛି ଆକ୍ଚୁଆଲି ଗୁଲୁଗୁଲା କେମିତି ହେଇଛି। ଦେଖନ୍ତୁ, ଉପରଟା କ୍ରିସ୍ପି ଆଉ ଭିତରଟା ପୁରା ନରମ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ବନାନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟା ନୁହଁ, ଏଇଟା ବହୁତ ଥର ବନେଇଛି, ବହୁତ ବଢ଼ିଆ ଲାଗେ।
ତ ଆଜି ଲଞ୍ଚରେ ସେମିତି କିଛି ନାହିଁ। ମୋ ପାଖରେ ପରିବା ବି ଯେତିକି ମାନେ ଛୋଟ ସବୁ ଜାଗାରୁ ଗୋଟେ ଦୁଇଟା ଏମିତି ଅଳ୍ପ ଅଳ୍ପ ଥିଲା, ତ ସେଇ ସବୁକୁ ମିକ୍ସ କରିକି ଗୋଟେ ଭଜା ବନେଇ ଦେଉଛି, ମିକ୍ସ ଭଜା। ଆଉ ଏପଟେ ପାଳଙ୍ଗ ଡାଲମା ବନଉଛି। ତାପରେ ଆଉ ଶାଗ ଭଜା ବନେଇବି, ଶାଗ ଭଜା ବନଉଛି। ବାସ୍ ଏତିକି ହିଁ, ସେମିତି କିଛି ଲଞ୍ଚରେ ଖାସ୍ ନାହିଁ।
ହାଇ ଫ୍ରେଣ୍ଡସ୍, ତ ମୁଁ କାଲିର ଆକ୍ଚୁଆଲି ଭିଡ଼ିଓଟା ଏଣ୍ଡ କରିପାରିନଥିଲି। ତାପରେ ଆମେ ଲଞ୍ଚ ସରିଲା ପରେ ମୁଁ ଆଉ ଭିଡ଼ିଓ କରିନଥିଲି, କାହିଁକିନା ମୁଁ ଟିକେ ବାହାରକୁ ଯାଇଥିଲି ସାମାନ ଆଣିବା ପାଇଁ। ତାପରେ ଆସିଲା ପରେ ଟିକେ ଲେଜି ଡେ ଥିଲା ମୋ, ମାନେ ସେମିତି କିଛି ଇଚ୍ଛା ହେଉନଥିଲା କିଛି କରିବା ପାଇଁ। ସୋ ଆଜି ଏବେ ତ ସନ୍ଧ୍ୟା ହେଇଗଲାଣି, 6ଟା ହେଲାଣି। ତ ମୁଁ ଏବେ ଆପଣମାନଙ୍କ ପାଇଁ ଗୋଟେ ସନ୍ଧ୍ୟା ଟାଇମ୍ ତ କିଛି ସ୍ନାକ୍ସ ତ ବନେଇବା। ତ ଆଜି ମୁଁ ଆଉ ଭାବୁଛି କିଛି ବନେଇବି, ଆପଣଙ୍କ ସହିତ ବି ସେୟାର କରିବି। ଭାବୁଛି ଆଜି ପନିର ଅଛି। ପନିର ଆକ୍ଚୁଆଲି କେବେଠୁ ଆଣିଲି, କେବେଠୁ ମାନେ 3-4 ଦିନ ହେଲାଣି ଆଣିଲିଣି। ମୁଁ ଆପଣମାନଙ୍କୁ ପନିରକୁ ମୁଁ କେମିତି ମାନେ ଷ୍ଟୋର୍ କରିକି ବହୁତ ଦିନ ରଖେ କେମିତି କହିଥିଲି ବୋଧେ, କହିନି। କହିବି ପନିରକୁ କେମିତି ଷ୍ଟୋର୍ କରିକି ରଖାଯାଏ, ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ଆକ୍ଚୁଆଲି ସେଟାକୁ କେମିତି ଷ୍ଟୋର୍ କରିବାରେ ମୁଁ କହିବି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ, ପନିର ବହୁତ ଦିନରୁ ମୁଁ ମାନେ ଆଣିଥିଲି, ତ ମୁଁ ଷ୍ଟୋର୍ କରି ରଖିଛି। ଆଉ କିଛି ଖରାପ ବି ହେବନି, ବହୁତ ଦିନ ଆପଣ ରଖିପାରିବେ, ମାନେ ସପ୍ତାହଟେ ଏମିତି ରଖିପାରିବେ, କିଛି ଖରାପ ହେବନି। ତ ବାହାରେ ବହୁତ ବର୍ଷା ହେଉଛି ଆକ୍ଚୁଆଲି, ଏବେ ତ ଲଘୁଚାପ ଯେଉଁ ସାଇକ୍ଲୋନ୍ ଚାଲିଛି, ତ ବାହାରେ ବର୍ଷା ହେଉଛି, ବର୍ଷା ପୁରା ହେଉଛି। ତ ଚାଲନ୍ତୁ, ମୁଁ ବନେଇବି କ'ଣ ନା ପନିରର ବନେଇବି, ପନିର ଫିଙ୍ଗର୍ସ ବନେଇବି। ସେଇଟା ସମସ୍ତଙ୍କୁ ପସନ୍ଦ, ମାନେ ପିଲାମାନେ ବି ଖାଇପାରିବେ ଆରାମସେ। ଏଇଟା ପିଲାମାନେ, ମୋ ଝିଅ ବି ଖାଇବ। ତ ପିଲାମାନଙ୍କ ପାଇଁ ଆକ୍ଚୁଆଲି ବହୁତ ବଢ଼ିଆ ସ୍ନାକ୍ସ, ଆଉ ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଚାଲନ୍ତୁ ପନିର ଫିଙ୍ଗର୍ସ ବନେଇବା। ଦେଖନ୍ତୁ, ମୁଁ ପନିରକୁ ବାହାର କରିଲି। ସେ ଯେଉଁ ପାଣି ଯେଉଁ ଗୋଟେ ବାଉଲରେ ରଖିଥିଲି ନା, ପାଣି ଭିତରେ ମୁଁ ବାହାର କଲି। ତ ସେମିତି ହିଁ ମାନେ ପାଣି ଭିତରେ ହିଁ ଗୋଟେ ଜାଗାରେ ପାଣି ରଖିକି ପନିର ରଖିବେ, ତାହେଲେ ଏଇଟା ବହୁତ ଦିନ ରହିବ। ଆଉ ପାଣିକୁ ସବୁବେଳେ ଚେଞ୍ଜ କରୁଥିବେ। ଦେନ୍ ମୁଁ ପନିର ଫିଙ୍ଗର୍ସ ବନେଇବି। ପନିରକୁ ଲମ୍ବା ଲମ୍ବାରେ କାଟିଛି। ତାପରେ ମୁଁ ବ୍ରେଡ଼୍ 4-5ଟା ନେଇକି ଗ୍ରାଇଣ୍ଡିଙ୍ଗ କରିଦେଲି ବ୍ରେଡ଼୍ କ୍ରମ୍ବ କରିବା ପାଇଁ। ତାପରେ ମୁଁ ପନିରକୁ ହଳଦୀ ଆଉ ଲୁଣରେ ଟିକେ ଗୋଳେଇକି ରଖିଲି। ସେପଟେ ମୁଁ ଚା ବନାଉଛି, ଝିଅ ମୋର ଏପଟ ସେପଟ ହେଉଛି। ତାପରେ ବ୍ରେଡ଼୍ କ୍ରମ୍ବ ପାଉଡ଼ର ହେଇଗଲା, ସେ ମୁଁ ଗୋଟେ ଜାଗାରେ ବାହାର କରିକି ରଖିଛି ଗୋଟେ ପ୍ଲେଟ୍ଟାରେ। ତାପରେ ମୁଁ ଆଉ ଗୋଟେ ବାଉଲରେ ନେଲି ମଇଦା ଗୋଟେ ଚାମଚ ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି। ତାହିଁରେ ଟିକେ ଲୁଣ ପକାଇଲି ଆଉ ଟିକେ ପାଣି ଦେଲି। ଏଇଟା ପତଳା, ଟିକେ ପତଳା କରିବା, ବେଶୀ ମୋଟା କରିବେନି। ତ ସେଇଟାକୁ ବୁଡ଼େଇକି ସେପଟେ ମୁଁ କଡ଼େଇରେ ତେଲ ଗରମ କଲି। ଦେଖନ୍ତୁ ପନିରକୁ ମୁଁ କେମିତି ବୁଡ଼ଉଛି। ଫାଷ୍ଟ ସେ ଯେଉଁ କର୍ଣ୍ଣଫ୍ଲୋର୍ ପାଣିରେ ବୁଡ଼େଇକି ତାପରେ ବ୍ରେଡ଼୍ କ୍ରମ୍ରେ ଗୋଳେଇକି ଛାଣିବେ। ବହୁତ ଇଜି ରେସିପି, ମୁଁ ଯେମିତି କରୁଛି ଦେଖନ୍ତୁ ସେମିତି ହିଁ କରନ୍ତୁ। ଆଉ ବହୁତ ଇଜି ରେସିପି, ଆପଣମାନେ ଘରେ ନିହାତି ମାନେ ବହୁତ କମ୍ ଟାଇମ୍ରେ ସାଙ୍ଗେ ସାଙ୍ଗେ ହେଇଯିବ। ସେମିତି କର୍ଣ୍ଣଫ୍ଲୋର୍ ପାଣିରେ ବୁଡ଼େଇକି ତାପରେ ଯେଉଁ ବ୍ରେଡ଼୍ କ୍ରମ୍ରେ ବ୍ରେଡ଼୍ କ୍ରମ୍ ଗୋଳେଇକି ତାପରେ ଛାଣିବେ। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ନିହାତି କହିବେ। ତ ଦେଖନ୍ତୁ ଆମର ହେଇଗଲା।
ଦେଖନ୍ତୁ ଆମର ପନିର ଫିଙ୍ଗର୍ସ ପୁରା ରେଡ଼ି ଗୋଟେ ହେଇଛି। ଦେଖନ୍ତୁ, ଏଇଟା ଆପଣ ଘରେ ବି ବନେଇ ପାରିବେ, ଆପଣ ପିଲାମାନେ ବି ଖାଇବେ। ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ ସ୍ନାକ୍ସ, ଆଉ ବଡ଼ମାନେ ବି ଖାଇପାରିବେ। ପନିରଟା ଯେହେତୁ ହେଲ୍ଦି, ତ ବହୁତ ଭଲ ସମସ୍ତଙ୍କ ପାଇଁ। ତ ବନାନ୍ତୁ, ଆଉ ବନାନ୍ତୁ, କେମିତି ଲାଗିଲା ନିହାତି କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓ ଏଣ୍ଡ କରୁଛି। ଆଉ ଏଇଟା ବହୁତ ବଡ଼ ଭିଡ଼ିଓ ହେଇଯିବ, ତ ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଥିବ ଯେଉଁ ମୁଁ ଏଇଟା ବନେଇଲି ଯେଉଁ ପନିର ଫିଙ୍ଗର୍ସ, ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ଆଣିବି, ନୂଆ ନୂଆ ଭିଡ଼ିଓ ଆଣିବି। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କିପ୍ ହାପି ରୁହନ୍ତୁ, ହାପି ରୁହନ୍ତୁ, ଷ୍ଟେ ହୋମ୍। ତ ଭଲ ଭଲ ଖାଆନ୍ତୁ, ଭଲ ଭଲ ଖୁସିରେ ରୁହନ୍ତୁ। ବାସ୍, ତ ଠିକ୍ ଅଛି, ବାଏ,